ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଟିପିଏନ୍ ଓଡିଏଲ୍ ପକ୍ଷରୁ ସୋର ବିଦ୍ୟୁତ ସବଡିଭିଜନ ଅନ୍ତର୍ଗତ ମଙ୍ଗଳପୁର ଶ୍ରୀନିବାସ କଲେଜ ପଡ଼ିଆଠାରେ ପ୍ରଥମ କରି ବିଦ୍ୟୁତ ମିଟର ରିଡିଂ ପାଇଁ ପରୀକ୍ଷାମୂଳକ ଭାବେ ଡ୍ରୋନ୍ ଉଡ଼ାଣ କରାଯାଇଛି। 10 କିମି ପରିଧି ମଧ୍ୟରେ ମିଟର ରିଡିଂ କରିବା ସହିତ ଆକାଶରେ 80 ମିଟର ଦୂରରୁ ଥାଇ ଏହି ଡ୍ରୋନ୍ ଜଙ୍ଗଲ, ଅନ୍ଧାରୁଆ ଜଳଘେର ଭିତରେ ରହିଥିବା ମିଟରରୁ ଜିପିଏସ୍ ସହାୟତାରେ ସଠିକ୍ ମିଟର ରିଡିଂ କରିବାର କ୍ଷମତା ରହିଥିବା ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଛନ୍ତି। ଖବର ନମ୍ବର 2, ଓଡ଼ିଆରେ ଆସିବନି ଓଏଏସ୍ ପରୀକ୍ଷାର ପ୍ରଶ୍ନ। ଆଶାୟୀ ପୂର୍ବପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିପାରିବେ। ଗତ ଡିସେମ୍ବର 30ରେ 683 ଫର୍ଦ୍ଦ ଲାଗି ପ୍ରକାଶିତ ଓଡ଼ିଆ ଲୋକସେବା ଆୟୋଗ ଓପିଏସ୍ସି ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି, ଯାହାକୁ ନେଇ ଓଡ଼ିଆ ଭାଷାପ୍ରେମୀ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ନମ୍ବର 3, ଆମେରିକୀୟ ଟେକ୍ କମ୍ପାନୀ ଗୁଗୁଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗୁଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସେବା ଅକ୍ଟୋବର 2018ରେ ବନ୍ଦ ବିଟା ସଂସ୍କରଣ ଆରମ୍ଭ କରାଯାଇଥିଲା। ନଭେମ୍ବର 2019 ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। କିନ୍ତୁ ଗୁଗୁଲର ଏହି ଯୋଜନା ବିଫଳ ହୋଇଛି ଏବଂ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଖବର ନମ୍ବର 4, ରବିବାର ଦିନ ସେଣ୍ଟ୍ରାଲ ସେନେଗଲର କୋଫିନ୍ ସହର ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ଦୁଇଟି ବସ୍ ଧକ୍କାରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 85 ଜଣ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ରାଷ୍ଟ୍ରପତି ମାକି ସାଲ୍ ସୋମବାରଠାରୁ ଆସନ୍ତା 3 ଦିନ ପାଇଁ ଜାତୀୟ ଶୋକ ଘୋଷଣା କରିଛନ୍ତି। ଖବର ନମ୍ବର 5, ରାଉରକେଲା ବିମାନ ବନ୍ଦରରେ ଏକ ଯାତ୍ରୀଙ୍କ ବ୍ୟାଗରୁ କିଛି ଗୁଳି ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଭୟଭୀତ କରିଦେଇଛି। ତେବେ ସେହି ଯାତ୍ରୀ ଜଣକ ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ତାଙ୍କ ବ୍ୟାଗରୁ ଏହି ଗୁଳି ମିଳିଥିବା ଜଣାପଡ଼ିଛି। ଏଥିସହିତ ଗୁଳିଗୁଡ଼ିକ ଅଫୁଟା ରହିଛି। ଖବର ନମ୍ବର 6, ଚାଇନାର ଗଳିକନ୍ଦିରେ ମୃତଦେହ ସଂସ୍କାର, ସତ୍ୟ ଲୁଚାଇବାକୁ ଡାକ୍ତରଙ୍କ ଉପରେ ଚାପ। ବିଶ୍ୱର କରୋନା ଆକଳନକୁ ଲୁଚାଇବା ପାଇଁ ଚାଇନା କିଛି ବି କରିବାକୁ ପ୍ରସ୍ତୁତ। ଇତିମଧ୍ୟରେ ପ୍ରତିଦିନ କରୋନା ରିପୋର୍ଟ ସେୟାର କରିବାକୁ ଚାଇନା ବନ୍ଦ କରିସାରିଛି। ଏବେ ଏହା ସାମ୍ନାକୁ ଆସିଛି ଯେ କରୋନାର ସତ୍ୟକୁ ଲୁଚାଇବା ପାଇଁ ଚାଇନା ମଧ୍ୟ ଡାକ୍ତରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛି। ସୂଚନା ଅନୁସାରେ ମୃତ୍ୟୁର କାରଣକୁ କରୋନା ଭାଇରସ ତାଲିକାଭୁକ୍ତ ନ କରିବାକୁ ଚାଇନା ଡାକ୍ତରମାନଙ୍କୁ ଏକ ପରାମର୍ଶ ଦେଇଛି। ଖବର ନମ୍ବର 7, ଯୋଗୀଙ୍କୁ ଅନୁସରଣ କଲେ ଗେହଲଟ। ଶିକ୍ଷକ ପେପର ଲିକ୍ ମାମଲାରେ ମାଷ୍ଟରମାଇଣ୍ଡ କୋଚିଂ ସଂସ୍ଥା ଉପରେ ବୁଲଡୋଜର। ଜେଡିଏ କାର୍ଯ୍ୟନିର୍ବାହୀ ଦଳ ସୋମବାର ସକାଳ 7:30ଟାରୁ ଜୟପୁର ଜୋନ୍ 5 ଅଞ୍ଚଳର ଗୋପାଳପୁର ବାଇପାସ୍ ମୁଖ୍ୟ ରୋଡ ଗୁର୍ଜରଥାଠାରେ ପହଞ୍ଚିଛି, ଯେଉଁଠାରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ପେପର ଲିକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଦ୍ୱାରା ପରିଚାଳିତ ଅଧିଗମ କୋଚିଂ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂ ଉପରେ ବୁଲଡୋଜର ଚଲାଯାଇଛି। ଖବର ନମ୍ବର 8, ଉତ୍ତରାଖଣ୍ଡର ଧାର୍ମିକ ପର୍ଯ୍ୟଟନ ଯୋଶୀମଠ ଧସିବାରେ ଲାଗିଛି। ଏହାଦ୍ୱାରା ସେଠାରେ ଥିବା ଘର ଓ ବିଲ୍ଡିଂରେ ଭୟଙ୍କର ଫାଟ ସୃଷ୍ଟି ହୋଇଛି। ଅନେକ ଘର ଭୁଶୁଡ଼ି ପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଶୀତ କାକରରେ ବାହାରେ ଦିନ କାଟୁଛନ୍ତି ଲୋକେ। ଅନ୍ୟପଟେ ଯୋଶୀମଠ ଭୂସ୍ଖଳନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ତଥା ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖବର ନମ୍ବର 9, ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ନବୀନ ନିବାସ ଆଗରେ ଆନ୍ଦୋଳନ ଉଦ୍ୟମ କରିବା ସହ ଧାନ ଢାଳିବାକୁ ଉଦ୍ୟମ କରିଥିଲେ। ଖବର ନମ୍ବର 10, ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଏତେ ଥଣ୍ଡା ଯେ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼କୋପ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଅନୁଗୁଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି।